ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବିନା କିଛି ପରିବାରେ କଖାରୁ ପତ୍ରର ଏମିତି ଦମଦାର ରେସିପିଟି ନେଇକି ଆସିଛି। ପୁରା ମାଛ ତରକାରୀ ପରିକି ୟାର ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଗରମ ଭାତ ହେଉ, ରୁଟି ପରଟା ସବୁଥିରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ କଖାରୁ ପତ୍ରର ତରକାରୀ ରେସିପି। ତ ସେଥିପାଇଁ ଏଠି ମୁଁ ଟିକେ ବଡ଼ ସାଇଜ୍ର କଖାରୁ ପତ୍ର ନେଇଯାଇଛି। ଆର ଡେମ୍ଫକୁ ଏମିତି ବାହାର କରିଦେଇଛି। ତ ଏମିତି ଗୋଟି ଗୋଟି ହେଇକରି ଥିବ, ଆପଣଙ୍କର ରେସିପିଟି ବହୁତ ବଢ଼ିଆ ହେବ। ତ ସେଥିପାଇଁ ମୁଁ ଏଠି ଗୋଟି ଗୋଟି କରିକି ଏମିତି ପତ୍ର ତକ ନେଇଯାଇଛି। ଏହା ପଛପଟୁ ଏମିତି ଟିକେ ଟିକେ ସରୁ ସୂତା ଟାଇପ୍ର ଯେଉଁ ବାହାରୁଛି, ତାକୁ ଏମିତି ବାହାର କରିଦେଉଛି। ହାଲକେଇକି ଏମିତି ହାତରେ ଟିକେ ଟିକେ କରିକି ବାହାର କରିଦେବେ, ଯାହାଦ୍ୱାରା ଇଏ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ତ ସେଥିପାଇଁ ସବୁ ପତ୍ରର ଏମିତି ସରୁ ସୂତା ଟାଇପ୍ର ବାହାର କରିଦେଇଛି। ଏଠି ସବୁ ପତ୍ର ଗୁଡ଼ିକରେ ଏମିତି ସରୁ ସରୁ ସୂତା ଟାଇପ୍ର ଯେଉଁ ଅଛି, ତା ପଛପଟୁ ଏମିତି ବାହାର କରିଦେଇକି ରଖିଦେଇଛି। ତ ମୁଁ ଏଠି ଯେତିକି ରେସିପି ବନେଇବି, ତ ସେଇ ଅନୁସାରେ ପତ୍ର ନେଇଛି। ଆପଣ ଯେତିକି ରେସିପି ବନେଇବେ, ତ ସେଇ ଅନୁସାରେ ପତ୍ର ନେଇପାରିବେ। ତ ଏଠି ପତ୍ର ତକରେ ଏମିତି ସରୁ ସରୁ ସୂତା ଟାଇପ୍ର ବାହାର କରିଦେଇଛି। ଆକୁ ଗୋଟେ ପ୍ଲେଟ୍କୁ ରଖିଦେଇଛି। ଆଉ ଗୋଟେ ବଡ଼ ପାତ୍ରରେ ଅଧିକ ଟିକେ ପାଣି ନେଇ ଆସିଛି। ଏଇ ପାଣିରେ ଆକୁ ଏମିତି ବଢ଼ିଆ ଭାବରେ ବତୁରେଇ ବତୁରେଇ କରି ଧୋଇ ଦେଉଛି। 2ରୁ 3 ଥର ଆକୁ ମୁଁ ଧୋଇଦେବି, ଯାହାଦ୍ୱାରା ପତ୍ରରେ ଯେଉଁ ମଇଳା ଅଂଶ ଗୁଡ଼ିକ ଲାଗିଥିବ, ବାଲି, କାଦୁଅ, ଏସବୁ ଗୁଡ଼ିକ ଭଲ ଭାବରେ ବାହାରିଯିବ। ପତ୍ର ତକ ସବୁ ଏଠି ଧୋଇ ସାରିଲା ପରେ ଏମିତି ଗୋଟେ ଜାଲି ଡଲା ନେଇଯାଇଛି। ତ ଡଲାରେ ଏମିତି ରଖିଦେଇଛି, ଯାହାଦ୍ୱାରା ଏହାର ପାଣି ତକ ସବୁ ଭଲ ଭାବରେ ନିଗିଡ଼ି ଯିବ। ତାପରେ ଏଠି ମୁଁ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଯାଇଛି। ଆକୁ ଗୋଟେ ହେମଦସ୍ତାରେ ଦେଇଦେଉଛି। ଆକୁ ପ୍ରଥମେ ଏମିତି ଛେଚି ଦେଉଛି। ଏମିତି ଛେଚି କରିଦେବା ଦ୍ୱାରା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଏଥିରେ ଦେଇପାରିବେ, କିନ୍ତୁ ଛେଚା ମସଲା ଦେଲେ ଆର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତାପରେ ଏଠି ମୁଁ ବେସନ ଦେଇଦେଉଛି। ତ ଏଠି ମୁଁ 4 ଚାମଚ ବେସନ ନେଇଯାଇଛି। ତ ବଡ଼ 4 ଚାମଚ ବେସନ ନେଇସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଇଛି, ଆଉ ଟେଷ୍ଟ ଅନୁସାରେ ଏଠି ମୁଁ ଅଳ୍ପ ଲୁଣ ଦେଇଦେଇଛି। ତାପରେ ଏଥିରେ ମୁଁ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଆପଣ ଗରମ ମସଲା ପରିବର୍ତ୍ତେ ଏମିତି ମିଟ୍ ମସଲା ମଧ୍ୟ ଦେଇପାରିବେ, ନହେଲେ ଚିକେନ୍ ମସଲା ମଧ୍ୟ ଦେଇପାରିବେ। ଆଉ ଅଦା ରସୁଣ ଯେଉଁ ଛେଚି କରି ରଖିଥିଲି, ଏସବୁକୁ ଏଥିରେ ଦେଇଦେଇଛି। ଗୋଟେ ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଇଛି। ସବୁକୁ ଚାମଚରେ ଏମିତି ମିଶାଇ ଦେଇଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ବେଟରଟିକୁ ବେଶୀ ପାଣିଆ କରିବା ନାହିଁ, ଟିକେ ବହଳ କରିବା। ତ ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳେଇ ଦେଇଛି। ଆଉ ହଁ, ଏଥିରେ ମୁଁ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ଦେଇଛି। ଏଠି ବେଟରଟିକୁ ଏତିକି ହିଁ ବହଳ କରିବେ। ତ ଏଠି ବେଟରଟି ରେଡ଼ି ହେଇଯାଇଛି। ତାପରେ ଏଠି କଖାରୁ ପତ୍ର ଯେଉଁ ଧୋଇ କରି ରଖିଥିଲି, ପାଣି ତକ ସବୁ ନିଗିଡ଼ି ଯାଇଛି। ୟା ଉପରେ ଏମିତି ବେଟର ତକ ଦେଇଦେଉଛି। ତ ଅଳ୍ପ ଅଳ୍ପ କରିକି ଏମିତି ବେଟର ତକ ଦେଇଦେଇଛି ଆଉ ହାତରେ ଚାରି ସାଇଡ଼କୁ ଏମିତି ସବୁଆଡ଼େ ନେସି ଦେଉଛି। ତ ମୁଁ ଯେମିତି ଏମିତି ପତ୍ରରେ ସବୁ ସାଇଡ଼୍ରେ ଏମିତି ନେସି କରି ଦେଉଛି, ଆପଣମାନେ ମଧ୍ୟ ଏମିତି ସବୁ ସାଇଡ଼୍ରେ ଏମିତି ଦେଇଦେବେ। ତ ଏମିତି ପତଳା ଲେୟାର କରିକି ସବୁ ସାଇଡ଼୍ରେ ଏମିତି ଲଗେଇ ଦେଇଛି। ୟା ଉପରେ ଆଉ ଗୋଟେ ଏମିତି କଖାରୁ ପତ୍ର ଦେଇଦେଉଛି। ତ ଏମିତି ହିଁ ସବୁ ସାଇଡ଼୍ ବୁଲେଇ ବୁଲେଇ କରିକି କଖାରୁ ପତ୍ର ତକ ଦିଆହେବ। ଆକୁ ଦେଇସାରିଲା ପରେ ୟା ଉପରେ ମଧ୍ୟ ବେଟରଟିକୁ ଏମିତି ହାଲକେଇ କରି ଦେଇଦେଉଛି। ଆର ସାଇଡ଼୍ରେ ବୁଲେଇ କରି ପୁଣି ଗୋଟେ ପତ୍ର ଦେଇଦେଇଛି। ଏଇପଟ ସାଇଡ଼୍ରେ ମଧ୍ୟ ବେଟରଟିକୁ ଏମିତି ଚାରି ସାଇଡ଼୍ ବୁଲେଇ ବୁଲେଇ ଦିଆଯିବ। ଆଉ ଗୋଟେ ପତ୍ରକୁ ଏମିତି ଆର ସାଇଡ଼୍ରୁ ରଖିଦେଇଛି। ୟା ଉପରେ ମଧ୍ୟ ବେଟରଟିକୁ ଏମିତି ଦେଇଦେଉଛି। ତ ଏମିତି ବୁଲେଇ ବୁଲେଇ କରି ରାଉଣ୍ଡ ସେପ୍ କରିଦେଇଛି। ଏଠି ମୁଁ ବେସନରେ ଏସବୁ ମସଲା ଦେଇକି ଗୋଳେଇକି କରିଛି। ଆପଣ ଚାହିଁଲେ ବୁଟ ଡାଲି ଆଉ ଅରୁଆ ଚାଉଳକୁ ମଧ୍ୟ ବାଟି କରି ଏମିତି ଦେଇପାରିବେ, କିନ୍ତୁ ବେସନରେ ଏ ବଢ଼ିଆ ଭାବରେ ଚିପକି ଯିବ। ତାପରେ ଆକୁ ଏମିତି ବୁଲେଇ ବୁଲେଇ କରିକି ରାଉଣ୍ଡ ସେପ୍ ଦେଇଦେଉଛି। ପ୍ରଥମେ ଆକୁ ଦୁଇ ସାଇଡ଼୍ରୁ ଏମିତି ଫୋଲ୍ଡ କରିଦେଉଛି। ତାପରେ ଆରପଟ ସାଇଡ଼୍ରୁ ଏମିତି ବୁଲେଇ ବୁଲେଇ କରିକି ନେଇଯାଉଛି, ପୁରା ରୋଲ୍ ଟାଇପ୍ର କରିଦେଉଛି। ଆଉ ଉପରେ ଏମିତି ଟିକେ ଟିକେ ବେସନକୁ ଦେଇଦେଉଛି, ଯେମିତି ଇଏ ପୁରା ବଢ଼ିଆ ଭାବରେ ଲାଗିକରି ରହିବ। ତ ଏମିତି ହିଁ ଆପଣ ବୁଲେଇ ବୁଲେଇ କରିକି ରାଉଣ୍ଡ ସେପ୍ରେ କରିଦେବେ। ତ ଏଠି ବେସନ ତକ କେତେ ବଢ଼ିଆ ଭାବରେ ଲାଗିଯାଇଛି ଆଉ ଭଲ ଭାବରେ ସେଟ୍ ହେଇକି ରହିଯାଇଛି। ତ ଆକୁ ଗୋଟେ ସାଇଡ଼୍କୁ ଏମିତି ରଖିଦେଉଛି। ଆଉ ବାକି ଅଳ୍ପ ପତ୍ର ରହିଯାଇଥିଲା, ତ ସେଇ ପତ୍ରକୁ ମୁଁ ଆଉ ଗୋଟେ ଟାଇପ୍ର ଏମିତି ବରା କରିକି ବତେଇବି। ତ ସେଥିପାଇଁ ପତ୍ରକୁ ଏମିତି ଚୁନ ଚୁନ କରିକି ପ୍ରଥମେ କାଟି ଦେଉଛି। ପୁରା ଚୁନ ଚୁନ କରିକି ହିଁ ପତ୍ର ଗୁଡ଼ିକ ଏମିତି କାଟି ଦେଉଛି।
ବର୍ଷାରେ ତ ଘରୁ ବାହାରି ହେଉନଥିବ, ପରିବାପତ୍ର ମଧ୍ୟ ମାର୍କେଟରେ ବହୁତ ମହଙ୍ଗା ହେଇଗଲାଣି। ତ ଆପଣ ଏମିତି ବିନା ପରିବାରେ ମଧ୍ୟ ତରକାରୀଟିକୁ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଖାଲି କଖାରୁ ପତ୍ର ନେଇକି ଏ ତରକାରୀଟିକୁ ଆପଣ ଏମିତି ବନେଇ ପାରିବେ। ତ ଏଠି ଚୁନ ଚୁନ କରିକି ସବୁ ପତ୍ର ତକ କାଟିକି ରଖିଦେଇଛି, ଆଉ ଅଳ୍ପ ବେଟର ଏଠି ମୋର ରହିଯାଇଥିଲା। ତ ସେଇ ବେଟରରେ ଏଇ ଚୁନ ଚୁନ କରିକି କାଟିକି ରଖିଥିବା ପତ୍ର ଗୁଡ଼ିକ ସବୁ ଦେଇଦେଉଛି। ପତ୍ର ସବୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି। ତ ମୋତେ ଟିକେ ବେସନ ଟିକେ କମ୍ ଲାଗୁଛି, ତ ସେଥିପାଇଁ ଆଉ 1-2 ଚାମଚ ଏଥିରେ ବେସନକୁ ଦେଇଦେବି। ଯଦି କମ୍ ଲାଗେ, ତାହେଲେ ଆଉ ଗୋଟେ ଚାମଚ ଏଥିରେ ବେସନ ଏମିତି ଦେଇପାରିବେ। ତ ଆପଣ ଚାହିଁଲେ ଏମିତି ଟାଇପ୍ର ବରା ତରକାରୀ ମଧ୍ୟ ବନେଇ ପାରିବେ, କିନ୍ତୁ ରାଉଣ୍ଡ ସେପ୍ର ବରା ତରକାରୀଟି ବହୁତ ବଢ଼ିଆ ଲାଗିବ, କାରଣ ଲେୟାର ଲେୟାର ହେଇକି ରହିବ। ତ ଏଠି ମୁଁ ଅଳ୍ପ ଟିକେ ପାଣି ଛିଞ୍ଚି ଦେଉଛି, ସବୁକୁ ଏମିତି ଗୋଳେଇ ଦେଉଛି। ତ ସବୁକୁ ଗୋଳେଇ ସାରିଲା ପରେ ହାତରେ ଏମିତି ଚାପି ଚାପି କରିକି ବରା ସେପ୍ର ଦେଇଦେଉଛି, ଆଉ ଟିକେ ପତଳା ମଧ୍ୟ କରୁଛି। ତ ସବୁ ବରା ତକ ଏମିତି ଗୋଟେ ପ୍ଲେଟ୍କୁ ରଖିଦେଇଛି। ଆକୁ ଏବେ ବାମ୍ଫ ଦେବି, ତ ସେଥିପାଇଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି, ଏଥିରେ ପାଣି ଦେଇଦେଇଛି, ଆଉ ଗୋଟେ ଷ୍ଟାଣ୍ଡ ଏମିତି ଦେଇଦେଇଛି। ତ ଏ ଷ୍ଟାଣ୍ଡଟିକୁ ମୁଁ ଟିକେ ଓଲଟେଇ କରି ଦେଇଦେଉଛି। ୟା ଉପରେ ଏମିତି ଗୋଟେ ଥାଳିଟିକୁ ସେଟ୍ କରିକି ରଖିଦେଉଛି। ୟା ଉପରେ ଏଇ ପତ୍ର ତକ ଦେଇଦେଉଛି, ବେସନରେ ଗୋଳେଇକି ରଖିଥିବା ପତ୍ର ତକ ଏମିତି ଦେଇଦେଇଛି, ଆଉ ବରା ତକ ଏମିତି ଦେଇଦେଇଛି। କଭର୍ କରିକି ୟାକୁ ଏମିତି 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେବା ପାଇଁ ରଖିଦେଇଛି। ୟା ଭିତରେ ମସଲାଟି ରେଡ଼ି କରିବି, ତ ସେଥିପାଇଁ ଅଦା, ରସୁଣ, ପିଆଜ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି, ଆଉ କିଛି ଧନିଆ ପତ୍ରର ଡେମ୍ଫ ମଧ୍ୟ ଏଥିରେ ଦେଇଦେଇଛି, ଆଉ ଗୋଟେ ଟମାଟରକୁ ଏଥିରେ ଦେଇଦେଇଛି। ଅଳ୍ପ ପାଣି ଦେଇକି ୟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଏଠି କରେଇଟି ବଢ଼ିଆ ଭାବରେ ଖାପ ଖାଇଲା ପରିକା ଢାଙ୍କୁଣୀଟି ଏମିତି ଢଙ୍କେଇ ଦେଇଥିଲି। ଏଠି ମୁଁ ଗ୍ୟାସଟିକୁ ମିଡ଼ିୟମ୍ କରିକି ଆକୁ ବାମ୍ଫ ଦେଇ ଦେଇଥିଲି। ତ 10ରୁ 15 ମିନିଟ୍ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। 15 ମିନିଟ୍ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି, ଆଉ ଆକୁ ଏମିତି ଥଣ୍ଡା କରିବା ପାଇଁ ରଖିଦେଇଛି। ପୁରା ଥଣ୍ଡା ହେଇଗଲା ପରେ ଆକୁ ଏମିତି ବାହାର କରି ଆଣୁଛି। ଟିକେ ଥଣ୍ଡା ହେଇଗଲା ପରେ ଆକୁ ଏମିତି ପିସ୍ ପିସ୍ କରିକି କାଟି ଦେଉଛି। ତ ବେଶୀ ମୋଟା ସେପ୍ର କରିବେ ନାହିଁ, ଟିକେ ଆକୁ ଏମିତି ପତଳା ସେପ୍ର କରିକି କାଟିବେ। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ମିଡ଼ିୟମ୍ ସେପ୍ରେ ଏମିତି କାଟି ଦେଇଛି। ତ ସବୁତକ ରୋଲ୍କୁ ଏମିତି ରଖିଦେଇଛି। ଏପଟେ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତେଲ ଏଠି ମୁଁ 2-3 ଚାମଚ ଦେଇଦେଇଛି। ତେଲ ତାତିଗଲା ପରେ ଆକୁ ବାମ୍ଫ ଦେଇକି ରଖିଥିବା ଏମିତି କଖାରୁ ପତ୍ରକୁ ଏମିତି ଦେଇଦେଇଛି। ତ ଆପଣ ଚାହିଁଲେ ଆକୁ ଖାଲି ଏମିତି ହିଁ ତରକାରୀ ବନେଇ ପାରିବେ। ମୁଁ କିନ୍ତୁ ଟିକେ ଆକୁ ଫ୍ରାଏ କରିକି ତରକାରୀ କରୁଛି, ଯାହାଦ୍ୱାରା ଇଏ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଓଲଟେଇ ଦେଉଛି, ଦୁଇ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଓଲଟେଇ ଦେଇଛି। ଆଶା କରୁଛି ମୋର ଏଇ କଖାରୁ ପତ୍ର ବରା ତରକାରୀଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଆକୁ ଆପଣ ଏମିତି ସ୍ନାକ୍ସ ଆକାରରେ ଖାଇପାରିବେ କିମ୍ବା ପଖାଳ ହେଉ କିମ୍ବା ଗରମ ହେଉ, ଯେକୌଣସି ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଠି ଏମିତି ଓଲଟେଇ ଓଲଟେଇ କରି ଦୁଇ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଯେଉଁ ପତ୍ରକୁ ରୋଲ୍ କରିକି ତରକାରୀ କରିଛି, ଏମିତି ରୋଲ୍ କରିକି ତରକାରୀ କରିବା ଦ୍ୱାରା ୟା ଭିତରକୁ ଏମିତି ଝୋଳ ତକ ଯିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବରା ଠାରୁ ଏମିତି ରୋଲ୍ କରିକି ତରକାରୀଟି କଲେ ବହୁତ ଭଲ ଲାଗିବ। ଏଠି ହାଲକା ଟିକେ ଲାଲ ହେଇଗଲା ପରେ ଗୋଟେ ଥାଳିକୁ ଏମିତି କାଢ଼ି ଆଣିଛି, ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତ ସେଇ କରେଇରେ ଆଉ 1-2 ଚାମଚ ଏମିତି ତେଲ ଦେଇଦେଇଛି। ତ ମସଲା କଷି ହେବା ପାଇଁ ଯେତିକି ତେଲ ଆବଶ୍ୟକ ଏଠି ଦେଇଦେଇଛି। ଆଉ ଅଧା ଚାମଚ ଏଥିରେ ଜିରା ଫୁଟେଇ ଦେଉଛି, ଆଉ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ପିଆଜକୁ ଏମିତି ଟିକେ ମଉଳିବା ଯାଏ ଫ୍ରାଏ କରିଦେଉଛି। ତ ଏଠି ପିଆଜଟି ଲାଲ ପଡ଼ିଗଲାଣି, ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ତକ ଏଥିରେ ଦେଇଦେଉଛି। ଆଉ ଗ୍ରାଇଣ୍ଡରଟିକୁ ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି, ଆଉ ଆକୁ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ କଷି ଦେଉଛି। ତ ଏଠି ମସଲାଟି ଅଳ୍ପ କଷି ହେଇ ଆସିଲାଣି। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି, ଆଉ ଅଳ୍ପ ଲଙ୍କା ଗୁଣ୍ଡ ଏଥିରେ ଦେଇଦେଉଛି। ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଇଛି, ଆଉ ଅଧା ଚାମଚ ଏଥିରେ ଜିରା ପାଉଡ଼ର ଦେଇଦେଇଛି। ସବୁକୁ ଏମିତି ଟିକେ ଗୋଳେଇ ଦେଉଛି। ଅଳ୍ପ ଟିକେ ଏଥିରେ ପାଣି ଦେଇଦେଇଛି, ମସଲାଟି ଯେମିତି ନ ଲାଗିଯିବ। ଆଉ ତରକାରୀରେ ଭଲ କଲର୍ ଆଣିବା ପାଇଁ ଏଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ତ ସବୁକୁ ଆକୁ ଏମିତି ଗୋଳେଇ ଦେଇଛି। ତ ଏଠି ମସଲାଟି ବଢ଼ିଆ ଭାବରେ କଷି ହେଇଗଲାଣି, ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇଯାଇଛି। ତାପରେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ତ ଝୋଳ ମୁଁ ଯେତିକି ରଖିବି, ତ ସେଇ ଅନୁସାରେ ଏଠି ମୁଁ ପାଣି ଦେଇଦେଇଛି।
ଆକୁ କଭର୍ କରିକି ଫୁଟିବା ପାଇଁ ଢଙ୍କେଇ ଦେଇଛି। ପାଣିଟି ଫୁଟିଗଲା ପରେ କଖାରୁ ପତ୍ରର ବରା ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତ ସବୁକୁ ଦେଇସାରିଲା ପରେ ଆକୁ କଭର୍ କରିଦେଉଛି। କଭର୍ କରିକି ଆକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଛି। 5 ମିନିଟ୍ ପରେ ମୁଁ ଆର ଝୋଳ ଏତିକି ରଖିବି। ଏ ରହିଗଲା ପରେ ଟିକେ ଟାଣି ନେବ, ତ ସେଥିପାଇଁ ମୁଁ ଟିକେ ଝୋଳ ଏଠି ରଖିଛି। ଆଉ ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେଉଛି। ଆପଣ ଏଥିରେ ଚାହିଁଲେ କିଛି ଗରମ ମସଲା ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଗରମ ମସଲା ଦେଉନାହିଁ। ତ ଏଠି ମୋର ରେଡ଼ି ହେଇଯାଇଛି କଖାରୁ ପତ୍ର ବରା ତରକାରୀଟି। ଏ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ, ପୁରା ମାଛ ତରକାରୀ ପରି ଲାଗିବ। ଆପଣ ଏମିତି କଖାରୁ ପତ୍ରରେ ବରା ତରକାରୀଟି ବନେଇକି ଗରମ ଭାତ ହେଉ କିମ୍ବା ରୁଟି ପରଟା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।